ସନ୍ଦେହ କରିକି ସେ ଫଟୋ ଗୁଡ଼ାକୁ ମୋତେ କହୁଛି, ତୋ ଫଟୋ ଭାଇରାଲ କରିବି, ତୁ ଯଦି ମୋ ସହିତ ଭଲ ଭାବରେ ଯେଉଁଠି ଡାକିଛୁ, ମାନେ ମୁଁ ଡାକୁଛି ଯେଉଁଠି, ତୁ ଯଦି ସେଇଠି ନ ଆସିବୁ ହେଲେ ତୋ ଫଟୋ ଗୁଡ଼ାକୁ ଏଇଟା ମାନେ ଭାଇରାଲ କରିଦେବି ତୁ।
ଦେଖ, ମୁଁ ତୋତେ ଯେତେବେଳେ ଯୋଉଠି ଆଉ ଯୋଉ ଜାଗାକୁ ଡାକିବି, ତୁ ସେଇ ଜାଗାକୁ ଆସିବୁ। ଆଉ ହଁ, ମୋର ଯେତେବେଳେ ଇଚ୍ଛା ହବ ତୋ ସହ ଶାରୀରିକ ସମ୍ପର୍କ ରଖିବାକୁ, ତୁ ସେତେବେଳେ ମୋ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିବୁ। ତୋ ଦେହକୁ ମତେ ମନ ଭରି ଉପଭୋଗ କରିବାକୁ ମଧ୍ୟ ତୁ ମତେ ଦେବୁ। ଆଉ ଯଦି ତୁ ମତେ ଏସବୁ କାମ କରିବାକୁ ତୋ ସହ ମନା କରିବୁ, ହେଲେ ମୁଁ ତୋର ଉଲଗ୍ନ ଫଟୋ ଆଉ ଭିଡିଓ ସବୁ ସୋସିଆଲ ମିଡିଆରେ ଭାଇରାଲ କରିଦେବି। ହଁ ଆଜ୍ଞା, ସେ ମତେ ବାହା ହେବାର ପ୍ରତିଶ୍ରୁତି ଦେଇ ମୋ ସହ ବାହା ହେବା ପୂର୍ବରୁ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ଶାରୀରିକ ସମ୍ପର୍କ ରଖିବା ସମୟରେ ସେ ଭିଡିଓ ବନେଇଥିଲା। ଆଉ ଏବେ ମତେ ବାହା ହେବାକୁ ମନା କରୁଛି, କିନ୍ତୁ ମତେ ସେଇ ଶାରୀରିକ ସମ୍ପର୍କ ରଖିଥିବା ସମୟର ଭିଡିଓ ଦେଖେଇ ମତେ ବାରମ୍ବାର ତା ସହ ଶାରୀରିକ ସମ୍ପର୍କ ରଖିବାକୁ ଏବେ ସେ ମତେ ବାଧ୍ୟ କରୁଛି। ତେବେ ଆପଣମାନେ ଟିକେ ଶୁଣନ୍ତୁ କଣ କହୁଛନ୍ତି ଏହି ମହିଳା ଜଣକ।
ମୋ ନାଁ ତୃପ୍ତି ଦାସ, ମୋ ଘର MB 72। ମୁଁ MB 79ର ସଞ୍ଜୀବ ପାଲକୁ ମୁଁ ଭଲ ପାଉଥିଲି, ଗତ 3 ବର୍ଷ ହେଇଗଲା। ତାପରେ ମୋ ସହିତ ପୁରା ସ୍ୱାମୀ ସ୍ତ୍ରୀ ବୋଲି ଆଉ ସବୁ ସମ୍ପର୍କ ରଖିଛି। ତାପରେ 3 ବର୍ଷ ହେଲା ପରେ ଏବେ 7-8 ମାସ ହେଲା ସେ ମୋ ସହିତ ମୋ ଖରାପ ଫଟୋ, ତା ସହିତ ମୋର ଖରାପ ଫଟୋ ସବୁ ଗୁଡ଼ାକ ଥିଲା, ସେ ସବୁ ଧରିକି ମୋତେ ସବୁବେଳେ ସନ୍ଦେହ କରିକି ସେ ଫଟୋ ଗୁଡ଼ାକୁ ମୋତେ କହୁଛି, ତୋ ଫଟୋ ଭାଇରାଲ କରିବି, ତୁ ଯଦି ମୋ ସହିତ ଭଲ ଭାବରେ ଯେଉଁଠି ଡାକିଛୁ, ମାନେ ମୁଁ ଡାକୁଛି ଯେଉଁଠି, ତୁ ଯଦି ସେଇଠି ନ ଆସିବୁ ହେଲେ ତୋ ଫଟୋ ଗୁଡ଼ାକୁ ଏଇଟା ମାନେ ଭାଇରାଲ କରିଦେବି, ତୁ ମୋତେ ଛାଡ଼ିଦେଲେ ତୋତେ ମୁଁ ଭାଇରାଲ କରିଦେବି, ଏମିତି କହୁଛି।
ସେ ମୋତେ 3 ବର୍ଷ ଧରି ଭଲ ପାଇଲା। ତା ସହିତ ସେ ମୋତେ ବାହା ହେବାର ପ୍ରତିଶ୍ରୁତି ଦେଇ ମୋ ଦେହକୁ ଉପଭୋଗ କରିବା ସମୟରେ ସେ ମୋର ଉଲଗ୍ନ ଭିଡିଓ ମଧ୍ୟ ବନେଇଥିଲା। ତା ସହିତ କିଛି ଫଟୋ ମଧ୍ୟ ସେ ଉଠାଇକି ରଖିଥିଲା, ଯାହାକି ଏବେ ସେ ସୋସିଆଲ ମିଡିଆରେ ଭାଇରାଲ କରିଦେବ ବୋଲି ମୋତେ ସେ ଧମକ ଦଉଛି।
ମାନେ ମୁଁ ଡାକୁଛି ଯେଉଁଠି, ତୁ ଯଦି ସେଇଠି ନ ଆସିବୁ ହେଲେ ତୋ ଫଟୋ ଗୁଡ଼ାକୁ ଏଇଟା ମାନେ ଭାଇରାଲ କରିଦେବି ତୁ।
ତେବେ ଏଭଳି ବାହା ହେବା ପୂର୍ବରୁ କ'ଣ ଶାରୀରିକ ସମ୍ପର୍କ ରଖିବା ନିହାତି ଜରୁରୀ? ତେବେ ଆପଣଙ୍କ ମତ କ'ଣ? ଆପଣଙ୍କ ମତ ଯାହା ବି ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।